ମାନ ଖରାପ ହେବାରୁ ଯୋଜନା ବିଫଳ ହେଉଛି। ଆସନ୍ତୁ ଆମେ ରିପୋର୍ଟର ଦିଦିରେ ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ଧାରିକାରୀ ଯୋଜନା।
ଆପଣ ଦେଖିବେ, କେନ୍ଦ୍ରାପଡ଼ାର ବିକାଶ ପାଇଁ ମଧ୍ୟ ଅନେକ ମାଳମାଳ ଯୋଜନା ହୋଇଛି, ଯାହାର ଆପଣ ଦେଖୁଛନ୍ତି ଉଦାହରଣ ସ୍ୱରୂପ ଏଠି ବାଇପାସ୍ ରୋଡ଼ର ସୌନ୍ଦର୍ଯ୍ୟକରଣ କରାଯାଇଛି। ତା ଦେହରେ ଆମର ବିଦ୍ୟୁତ ଖୁଣ୍ଟିରେ ଲାଇଟ୍ ମଧ୍ୟ ଲଗାହେଇଛି। ଆପଣ ଦେଖିବେ, ବିଭିନ୍ନ ସମୟରେ ଏଠି ଚୋରି ରାହାଜାନୀ ଭଳି ଅନେକ ଧନଜୀବନକୁ ବ୍ୟାଘାତ କଲା ଭଳିଆ ଅନେକ କାରଣ ଏଠି ସୃଷ୍ଟି ହୁଏ। କାରଣ ଯେତେବେଳେ ଏଠି ମଦୁଆ ଏବଂ ଅଶିକ୍ଷିତ ଅସାମାଜିକ ବ୍ୟକ୍ତିଙ୍କ ଆଡ଼ାସ୍ଥଳୀ ଏଠି ପାଲଟେ, ତେଣୁକରି ସେମାନଙ୍କ ଦ୍ୱାରା ବିଭିନ୍ନ ଧନଜୀବନ କ୍ଷୟକ୍ଷତି ଘଟେ। ତାର ସୁରକ୍ଷା ପାଇଁ ଏଠି ସରକାରଙ୍କ ଯେଉଁ ଜିଲ୍ଲା ପ୍ରଶାସନ ଦ୍ୱାରା ଏଠି ଲାଇଟ୍ର ବ୍ୟବସ୍ଥା କରାଯାଇଛି, ସୌନ୍ଦର୍ଯ୍ୟକରଣ କରାଯାଇଛି, କାରଣ ଏଠି ଲୋକମାନେ ଯିବା ଆସିବାରେ କେବେ ଭୟ ସୃଷ୍ଟି ନ ହେଉ।
ଏ ହେଉଛି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଏକ ପୁରାତନ ରାସ୍ତା, ଯେଉଁଠି ଆଗରୁ ବହୁତ ଅପରାଧିକ ଘଟଣା ଏବଂ ବହୁତ ଚୋରି ଚାରି ଏବଂ ବହୁତ ପ୍ରକାର ଦୁର୍ଘଟଣାଗ୍ରସ୍ତ ବି ହେଇଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ମ୍ୟୁନିସିପାଲିଟି ଏହାକୁ ସୌନ୍ଦର୍ଯ୍ୟକରଣ କରିଥିଲେ ଏବଂ ଲାଇଟ୍ ଗୁଡ଼ିକ ଲଗାଇଥିଲେ, କିନ୍ତୁ ଏହା ଜଳୁନାହିଁ ଏବଂ ଠିକ୍ ଭାବରେ ଏହାର ଯେଉଁଟା ବ୍ୟବସ୍ଥା କରୁନାହାନ୍ତି ଏବଂ ତାକୁ ମଡ଼ିଫିକେସନ୍ କରୁନାହାନ୍ତି କି।
ଷ୍ଟ୍ରିଟ୍ ଲାଗିଛି, ଲାଇଟ୍ ଲାଗିଛି ମ୍ୟୁନିସିପାଲିଟି ଦ୍ୱାରା, ଇଏ ଲାଇଟ୍ ପ୍ରାୟ ଜଳୁନାହିଁ, ଜଳୁନାହିଁ, ଜଳୁନାହିଁ ତ। କିନ୍ତୁ ଯେଉଁଠି ଭାବପ୍ରବଣ ଜାଗା, ନିହାତି ଜରୁରୀ ଆବଶ୍ୟକତା ଅଛି, ଆମର ଯେଉଁଟା ଅଛି ନୂଆ ବସଷ୍ଟାଣ୍ଡ, ସେଠି ଷଣ୍ଢ ଗାଈ ଗୋରୁଙ୍କ ଉପଦ୍ରବ, ଆଉ ବିଶେଷ କରି ରାସ୍ତା ଜନଗହଳି, ବସ୍ ଆସୁଛି ଯାଉଛି, ଗାଡ଼ି ଘୋଡ଼ା ଯିବା ଆସିବା କରୁଛନ୍ତି। ତାପରେ ବିଶେଷ କରି ଏଠି ଚୋର ଟାଉଟର ମାନେ ବେଶୀ କାରବାର ହେଉଛି, ମଦ୍ୟପ ଆଖଡ଼ା କରୁଛନ୍ତି, ଚୋର ଟାଉଟର ଗଞ୍ଜଡ଼ ମାନେ। ରାସ୍ତାରେ ଅନ୍ଧାର ହେଇଗଲା ମାନେ ଲୋକ ଭୟଭୀତ ହେଇଯାଉଛନ୍ତି।
ବଡ଼ ଦୁର୍ଭାଗ୍ୟର କଥା, ଯେତେବେଳେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ଆଲୋକୀକରଣରେ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଭିତରେ ଆପଣ ଦେଖିବେ ବସଷ୍ଟାଣ୍ଡ ପାଖରେ ବାଇପାସ୍ ଯେଉଁ ଅଛି, ସେଠି ନାହିଁ ଲାଇଟ୍, ଅଧେ ଜଳୁଛି ଅଧେ ଜଳୁନାହିଁ। ବୁଲା ଗାଈ ଗୋରୁ ଯେଉଁଥିପାଇଁ କି ଆକ୍ସିଡେଣ୍ଟ ଘଟୁଛି ଏବଂ ଅନ୍ଧାର ହେଇକି ରହୁଛି, ସେଥିରେ ଚୋରି ଡକାୟତି ମଧ୍ୟ ହେଉଛି, ଛିନତାଇ ହେଉଛି। ଇଏ ବଡ଼ ଦୁଃଖର କଥା, ଯାହାକି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, ହେଲେ କାର୍ଯ୍ୟରେ ଆସୁନାହିଁ।
କେନ୍ଦ୍ରାପଡ଼ା ପୌର ସଂସ୍ଥାର ଯେଉଁ ଷ୍ଟ୍ରିଟ୍ ଲାଇଟ୍ ସବୁ ଲାଗିଛି ବାଇପାସ୍ ରୋଡ଼ରେ, ତା ଦେହରୁ ଅଧିକାଂଶ ଲାଇଟ୍ ରାତିରେ ଜଳୁନି। ଆଉ ଏଭଳି ପରିସ୍ଥିତି ହେଇଛି, ଲୋକ ଅନ୍ଧାରରେ ଯିବା ଆସିବା କରିବାରେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଲକ୍ଷ ଲକ୍ଷ ଟଙ୍କା ବିନିମୟରେ ସବୁ ଲାଇଟ୍ କିଣା ହେଇଥିଲା। ଏ ମାତ୍ର ବର୍ଷେ ଦେଢ଼ ବର୍ଷ ହେଇନି, ସେ ଲାଇଟ୍ ଗୁଡ଼ାକ ସବୁ ଏଭଳି ଭାବରେ ତା ଦେହରେ ଅନିୟମିତତା ହେଇଥିଲା, ଯେଉଁଥିପାଇଁ ମାତ୍ର କମ୍ ଦିନ ଭିତରେ ସେ ଲାଇଟ୍ ଗୁଡ଼ିକ ଆଉ ଜଳୁନି। ଲୋକ ଅନ୍ଧାର ଭିତରେ ଯିବା ଆସିବା କରୁଛନ୍ତି ସେ ରାସ୍ତାରେ। ବିଭିନ୍ନ ସମୟରେ ଦୁର୍ଘଟଣାମାନ ମଧ୍ୟ ଘଟୁଛି ଅନ୍ଧାରକୁ ନେଇକିରି।
ଷ୍ଟ୍ରିଟ୍ ଲାଇଟ୍ ଶୁଣନ୍ତୁ ଆଜ୍ଞା, ତିନି ମୁହାଣୀ ହେଉଛି ଝରକା ସଦୃଶ କେନ୍ଦ୍ରାପଡ଼ା ଜିଲ୍ଲାର, ଯେଉଁ ପଟରେ ସହରକୁ ରାସ୍ତା ରହିଛି ଏବଂ ପ୍ରତ୍ୟହ ହଜାର ହଜାର ଲୋକ ସନ୍ଧ୍ୟା ପରେ ମଧ୍ୟ ସେଠି ଯାତାୟାତ କରନ୍ତି। କିନ୍ତୁ ବଡ଼ ଦୁଃଖ ଆଉ ପରିତାପର ବିଷୟ, ଷ୍ଟ୍ରିଟ୍ ଲାଇଟ୍ର ଯେଉଁ ସମସ୍ୟା ଦେଖାଦେଇଛି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ, କିଛି ଜଳୁଛି କିଛି ଜଳୁନି।
ସାଧାରଣ ଲୋକଙ୍କ ଅର୍ଥରେ ହେଉଥିବା ଯୋଜନାକୁ ଥରେ ଲୁଟରୁ ରୋକା ନଗଲେ ଏହି କାମ ଭଳି ଅନେକ କାର୍ଯ୍ୟ ଠିକାଦାର ଓ ଅଫିସରଙ୍କ ମଧୁଚନ୍ଦ୍ରିକା ପାଇଁ କାଗଜପତ୍ରରେ ବିଲ୍ ହୋଇ ଟଙ୍କା ଲୁଟ୍ ହେବ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ସୌମେନ୍ଦ୍ରଙ୍କ ସହ ମୁଁ ରଶ୍ମିପ୍ରଭା ସ୍ୱାଇଁ, କଳିଙ୍ଗ ଟିଭି ରିପୋର୍ଟର ଦିଦି।